ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ୟାରିସ୍ ଅଲିମ୍ପିକ୍ 2024। ବିଶ୍ୱ କ୍ରୀଡ଼ାର ଏହି ମେଗା ଇଭେଣ୍ଟରେ ଭାରତ ନିଜର ପଦକ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ରହିଛି। ଖାଲି ଭାରତ କାହିଁକି, ଅନେକ ଦେଶ ମଧ୍ୟ ଏହି ତାଲିକାରେ ବହୁତ ଆଗରେ ଅଛନ୍ତି। ହେଲେ ଆପଣ ଜାଣନ୍ତି କି ପ୍ୟାରିସରେ ବର୍ତ୍ତମାନ କେମିତି ରହିଛି ପାଗ ଆଉ ଆଥଲେଟମାନେ କେମିତି ଅଛନ୍ତି? ତେବେ ଆମେ ଆପଣଙ୍କୁ କିଛି କହିବା ପୂର୍ବରୁ ଦେଖିନିଅନ୍ତୁ ଥରେ ଏହି ଫଟୋକୁ। ଏ ହେଉଛନ୍ତି ଜଣେ ଗୋଲ୍ଡ ମେଡାଲିଷ୍ଟ, ସ୍ୱର୍ଣ୍ଣ ପଦକ ବିଜେତା। ହେଲେ ରୁମ୍ରେ ଶୋଇବାକୁ ଶାନ୍ତି ଲାଗୁନି ବୋଲି ସେ ପାର୍କରେ ଶୋଇଛନ୍ତି। ଆପଣ ଭାବୁଥିବେ ଖେଳରେ ଥକିବା କାରଣରୁ ସେ ନିଶ୍ଚୟ ଏଠାରେ ଶୋଇପଡ଼ିଛନ୍ତି। ହେଲେ ନାହିଁ ଦର୍ଶକ ବନ୍ଧୁ, ପ୍ୟାରିସରେ ଏବେ ପ୍ରବଳ ଗରମ ହେବା ଯୋଗୁଁ ଟିକେ ଶାନ୍ତି ପାଇବାର ବାଟ ପାର୍କ ଭିତରେ ଗଛର ଛାଇ ତଳେ ନିଜର ଥକାପଣ ମେଣ୍ଟାଉଛନ୍ତି ଖେଳାଳି ଜଣକ। କାରଣ ପ୍ୟାରିସରେ ଅସହ୍ୟ ଗରମ ଅନୁଭୂତ ହେଉଛି। ସେଠାରେ ଏସି ବି ସେଭଳି କାମ କରୁନାହିଁ। ଏଭଳି ପରିସ୍ଥିତିରେ ଲୋକମାନେ ଗଛର ସାହାରା ନେଉଛନ୍ତି। ତେଣୁ ଏହି ଗୋଲ୍ଡ ମେଡାଲିଷ୍ଟ ଜଣକ ଗଛ ମୂଳରେ ଶୋଇପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗରମରୁ ରକ୍ଷା ପାଇବାକୁ ଭାରତରୁ ପ୍ୟାରିସକୁ 40ଟି ଏସି ପଠାଯାଇଥିଲା। ଭାରତର କ୍ରୀଡ଼ାମନ୍ତ୍ରୀ ଏହିସବୁ ଏସିକୁ ସେଠାକୁ ପଠାଇଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ଅନେକ କ୍ରୀଡ଼ାପ୍ରେମୀ ନିଜର ମତାମତ ଜଣାଉଛନ୍ତି। ଏହି ଫଟୋ ଦେଖି ପ୍ୟାରିସରେ କିଭଳି ଗରମ ହେଉଥିବ ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଥଲେଟମାନଙ୍କ ପରିଶ୍ରମକୁ ଆପଣ ବେଶ୍ ଅନୁମାନ କରିପାରୁଥିବେ। ଦେଶ ପାଇଁ ମେଡାଲ ଆଣିବା କେତେ ଯେ କଷ୍ଟକର, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, OTV.